ଆଜିକାର ଏ ପ୍ୟାଣ୍ଡେଲ, ଏ ସଭାରେ ଆମେ ଦେଖାଇ ଦେବାକୁ ଚାହୁଁ, ଆଜି ସାରା ଓଡ଼ିଶାର ମୋର ଭାଇମାନେ ଯେତେ ସବୁ ଆସିଛନ୍ତି, ମୋର ଭଉଣୀମାନେ, ମା ମାନେ ଯେତେ ସମସ୍ତେ ଆସିଛନ୍ତି, ଆଜି ଆମେ ଏଇଠୁ ପ୍ରତିଜ୍ଞା ନେବା, ଡବଲ ଇଞ୍ଜିନ ସରକାରକୁ ହଟେଇବା। ସେଦିନ ଅମିତ ଶାହ କହିଥିଲେ ପ୍ୟାଣ୍ଡେଲରେ ଯେ ନବୀନ ବାବୁ କୁଆଡ଼େ ମାନେ ଗୋଟେ ଇଲେକ୍ଟ୍ରିର ଗୋଟେ ଟ୍ରାନ୍ସଫର୍ମର, ବଡ଼ ଟ୍ରାନ୍ସଫର୍ମର କହିଥିଲେ। ଆଜି ଆମେ କହିବାକୁ ଚାହୁଁ, ଏଇ ଡବଲ ଇଞ୍ଜିନ ସରକାର ଚାଲିବନି, ନବୀନ ସରକାର ଚାଲିବ, ନବୀନ ଇଞ୍ଜିନ ଚାଲିବ। ତାର ବଜ୍ର ଶପଥ ନେବା ପାଇଁ ଆମେ ଆସିଛୁ। ମୁଁ ଦୁଃଖର ସହିତ କହିବାକୁ ଚାହେଁ, ମୟୂରଭଞ୍ଜ, କେଉଁଝର, ଶେଷ ବାଲେଶ୍ୱର ସେପଟେ ଏବେ ମକର ପର୍ବ ହେବ। ସବୁଠୁ ବଡ଼ କଥା ହେବ, ମକର ପର୍ବରେ ଯୋଉ ଗୁଡ଼ ପିଠା ହେବା କଥା, ଯୋଉ ମାଂସ ପିଠା ହେବା କଥା, ଏ କଥା ଲୋକ ମକର ପର୍ବ ପାଇବେ ନାହିଁ, ସେ ଅବସ୍ଥା ଆସିଛି। ସେଇଥିପାଇଁ ଆଦିବାସୀ ପିଲା ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ, ତାକୁ ପଚାରିବାକୁ ଚାହେଁ, ତୁମେ ଗୁଡ଼ କୁନ୍ଦା ପ୍ରତ୍ୟେକ ଘରକୁ ଫେରି ଦେବ କି? ଗୁଡ଼ କୁନ୍ଦା ଦେବ କି?
ଟିକେ ଦୟାକରି ଯୋଉମାନେ ଅଧିକୃତ ଛାଡ଼ିଦେଲା ପରେ ସମସ୍ତେ ଆସନ୍ତୁ ତଳକୁ।
ତେଣୁ ସମୟ କମ ଅଛି, ଲଢ଼େଇ ପାଇଁ ତିଆର ହୁଅନ୍ତୁ।
50 ଥର କହିବା ଉଚିତ ନୁହେଁ।
ମୋର ମା ମାନେ ଯେପରି ଭାବରେ ଆପଣମାନେ ଠକିଥିଲେ ସୁଭଦ୍ରା ଯୋଜନା ନାଁରେ, ବିଭିନ୍ନ କଥା ନାଁରେ, ଆଜି ସମୟ ଆସିଛି ଆମମାନଙ୍କୁ ଏକତ୍ରିତ ହେଇକରି ଲଢ଼େଇ କରିବାର ସମୟ ଆସିଛି। ମୋର ଆଦିବାସୀ ଭାଇମାନେ, ମାଲକାନଗିରି, ସୁନ୍ଦରଗଡ଼ ପର୍ଯ୍ୟନ୍ତ କହିବାକୁ ଚାହେଁ, ଯୋଉ SDC ବ୍ୟବସ୍ଥା ଥିଲା, ଯୋଉ ଚାଇରା ପିଠା ବ୍ୟବସ୍ଥା ଥିଲା, ଯୋଉ ଆଦିବାସୀ ଛୁଆ ପାଠ ପଢୁଥିଲା, ସେ ଆଜି କୋଉଠି ଅଛି? ଏ କଥା ଆଜି ପ୍ରତିଜ୍ଞା କରନ୍ତୁ। ସମୟ କମ ଅଛି, ଆଉ ବିଶେଷ କିଛି କହିବିନି। ଆମର ମାନ୍ୟବର ଦଳର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ आगे चलो, ଓଡ଼ିଶାବାସୀ आपके साथ है। ତେଣୁ ଆପଣମାନେ ଥରେ ଜୋରରେ କୁହନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ହିର୍ଲା ମାରାଙ୍ଗ ବୁରୁ।
ହିଲ୍ଲା ମାରାଙ୍ଗ ବୁରୁ।
ହିଲ୍ଲା ମାରାଙ୍ଗ ବୁରୁ। ବର୍ତ୍ତମାନ ଆମର ସାର୍ ଆସିଲେ।